ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଦେଖନ୍ତୁ, ମୁଁ ଏପଟେ ମସଲା ରେଡ଼ି କରିଦେଉଛି, ତରକାରୀ ବନେଇବି, କାବୁଲି ସୋଲା ତରକାରୀ ଆଉ ପରଟା। ଏପଟେ ଦେଖନ୍ତୁ, ସୋଲା ସିଝେଇ ଦେଇଥିଲି ମୁଁ। ଏପଟେ କଡ଼େଇ ବସିଯାଇଛି, କଡ଼େଇରେ ତେଲ ପଡ଼ିଗଲା, ଗୋଟା ଗରମ ମସଲା ପଡ଼ିବ, ଏବେ ପଡ଼ିଗଲା। ଦେଖନ୍ତୁ, ପିଆଜ ବି ପଡ଼ିଗଲା। ଏପଟେ ପିଆଜକୁ ଭଲ ଭାବରେ ଭାଜିବା। ଟିକେ ପିଆଜ ଲାଲି ହେଇଗଲା ପରେ, ଲାଲି କଲର୍ ହେଇଯିବ। ପିଆଜରେ ଟିକେ କଲର୍ ଆସିଗଲା ପରେ ତାପରେ ବଟା ହେଇଥିବା ମସଲାକୁ ପକାଇଦେବା। ତାପରେ ଭଲ ଭାବରେ କଷିବା। ଦେଖନ୍ତୁ, ଏପଟେ ଲଙ୍କା ଗୁଣ୍ଡ ପଡ଼ିଗଲା, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ କିଛି ପଡ଼ିଗଲା। ଗୋଟେ ମସଲା କଷା ଚାଲିଛି, କଷା ଚାଲିଛି। ଦେଖନ୍ତୁ, ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏପଟେ ହଳଦୀ ପାଉଡ଼ର ପଡ଼ିଗଲା। ତାପରେ କସୁରୀ ମେଥି ପକେଇକି ଭଲ ଭାବରେ କଷିକି ସୋଲା ପଡ଼ିଗଲା। ଦେଖନ୍ତୁ, କାବୁଲି ସୋଲା ଆମର ଯେଉଁ ସିଝା ହେଇକି ଥିଲା ସେସବୁ ପଡ଼ିଗଲା। ଏପଟେ କଷା ଚାଲିଛି ଦେଖନ୍ତୁ। ତାପରେ ଗରମ ପାଣି କିଛି ପକାଇ ଦିଆଗଲା। ତାପରେ ଏପଟେ ଅଟା ଦଳିକି ପୁରା ରେଡ଼ି ହେଇକି ଅଛି। ପରଟା ହେବ, ସକାଳୁ ଖିଆ ହେବ ପରଟା ଆଉ କାବୁଲି ସୋଲା ତରକାରୀ। ତାପରେ ଦ୍ୱିପହର ରୋଷେଇ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏପଟେ ଆମର ରେଡ଼ି ହେଇଗଲା ତରକାରୀ, ଏପଟେ ପରଟା ବି ରେଡ଼ି। ପରଟା, ତରକାରୀ, ପିଆଜ। ଏବେ ଖାଇବା ପାଇଁ ବସିଯିବୁ ଆମେ। ଦେଖନ୍ତୁ, ଖିଆପିଆ ସରିଲା। ଏପଟେ ବସିଗଲି ମୁଁ ପରିବା କାଟିବା ପାଇଁ। କଲରା କାଟୁଛି ମୁଁ। ଦେଖନ୍ତୁ, କଲରା କଟାକଟି ଚାଲିଛି। କଲରା କାଟି ସାରିଲା ପରେ ରୋଷେଇ ହେବ। ଦେଖନ୍ତୁ, ଏପଟେ ମସୁର ଡାଲିକୁ ମୁଁ ଭିଜେଇକି ପାଣିରେ ରଖିଥିଲି। ରସୁଣ, ଅଦା, ଲଙ୍କା, ଜିରା ସବୁ ପକାଇକି ତାର ଗୋଟେ ପେଷ୍ଟ ବନେଇଲି। ସେଗୁଡ଼ା ସବୁ ବରା ହେବ ଏବେ। ବରା ହେଲା ପରେ ତରକାରୀ ହେବ। ଏପଟେ ଭାତ ବି ବସିଛି। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା। ଯେଉଁ ପେଷ୍ଟ ବନେଇଥିଲା ଡାଲିର, ସେଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ପିଆଜ, ଲୁଣ ସବୁ ପକାଇକି ଗୋଳେଇଦେବା, ଭଲ ଭାବରେ ମିଶାଇଦେବା ତାକୁ। ତାପରେ ବରା ଗୁଡ଼ା ଭାଜିଦେବା। ଦେଖନ୍ତୁ, ଭାଜୁଛି ମୁଁ ଡାଲି ବରା। ତାପରେ ତରକାରୀ ହେବ। ଏପଟେ ଦେଖନ୍ତୁ, ମସଲା ତରକାରୀ ପାଇଁ ମସଲା ରେଡ଼ି କରିଛି ମୁଁ। ଏପଟେ ବରା ରେଡ଼ି, ମସଲା ବି ରେଡ଼ି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇକି ଗୋଟା ଗରମ ମସଲା ପକାଇଦେବା। ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ପକାଇଦେବା। ଏପଟେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାପରେ ଲଙ୍କା ଗୁଣ୍ଡ ପଡ଼ିଗଲା। ଏପଟେ ମସଲା ପଡ଼ିଗଲା। ଦେଖନ୍ତୁ, ମସଲାକୁ କଷିବା ଏବେ। ଟିକେ କଷିଲା ପରେ ବିଲାତି ପକାଇଦେବା। ତାପରେ ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି, ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ କଷିଦେବା। ଭଲସେ କଷା ହେଲା ପରେ ଯେଉଁ ବରା ଗୁଡ଼ା ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ପକାଇଦେଲି। ଏପଟେ ଗରମ ପାଣି ଟିକେ ପକାଇଦେବା ତା ଉପରେ, ଟିକେ ହାଲକା ଝୋଳ କରିବା। ତରକାରୀ ଏପଟେ ଆମର ଫୁଟୁଛି। ଏପଟେ ଦେଖନ୍ତୁ, କଲରା ବସେଇ ଦେଇଛି ମୁଁ। ଗୋଟେ ସାଇଡ଼୍ରେ କଲରା ଭଜା ଚାଲିଛି, ଗୋଟେ ସାଇଡ଼୍ରେ ତରକାରୀ, ତାପରେ ବାଇଗଣ ଭଜା। ହଉ, ବାଏ, ଜୟ ଜଗନ୍ନାଥ। ରୋଷେଇ ଶେଷ।